ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by.
Bird flu ସାଙ୍ଗକୁ କରୋନାର ଡର, ରାଜ୍ୟରେ 50% ଖସିଗଲାଣି ଚିକେନ ଏବଂ ଅଣ୍ଡା ବ୍ୟବସାୟ। ନିମାପଡ଼ାରେ କୁକୁଡ଼ା ଗୋଟା 10 ଟଙ୍କାରେ ବିକ୍ରି। ବିଶେଷଜ୍ଞ କହିଲେ ଭଲ ଭାବେ ସିଝାଇ ଖାଇଲେ ଅସୁବିଧା ନାହିଁ। ମଧ୍ୟପ୍ରଦେଶରେ ଭାଙ୍ଗିଯିବ କି କମଲନାଥ ସରକାର? ବେଙ୍ଗାଲୁରୁ ଯାଇ ଡେରା ପକାଇଛନ୍ତି 6 ମନ୍ତ୍ରୀଙ୍କ ସହିତ 16 କଂଗ୍ରେସ ବିଧାୟକ। ସମସ୍ତେ ଜ୍ୟୋତିରାଦିତ୍ୟଙ୍କ ସମର୍ଥକ। କାଲି ବସୁଛି ବିଜେପି ବିଧାୟକ ଦଳ ବୈଠକ। ଫାଶୀରୁ ବର୍ତ୍ତିବା ପାଇଁ ପୁଣି ଚାଲ ଖେଳିଲେ ନିର୍ଭୟା ଦୋଷୀ। ମୃତ୍ୟୁଦଣ୍ଡକୁ ଆଜୀବନ କାରାଦଣ୍ଡରେ ବଦଳାଇବାକୁ ଦିଲ୍ଲୀ ଉପରାଜ୍ୟପାଳଙ୍କ ପାଖରେ ଦୋଷୀ ବିନୟର ଅପିଲ। ମାର୍ଚ୍ଚ 20ରେ ଫାଶୀ ପାଇଁ ଜାରି ହୋଇସାରିଛି ଡେଥ୍ ୱାରେଣ୍ଟ। ଆଫଗାନିସ୍ତାନର ନୂତନ ରାଷ୍ଟ୍ରପତି ଅଶରଫ ଘନିଙ୍କ ଶପଥ ଗ୍ରହଣ ଉତ୍ସବକୁ ଭଣ୍ଡୁର କରିବାକୁ ଉଦ୍ୟମ। ଶପଥ ପାଠ ବେଳେ ଦୁର୍ବୃତ୍ତଙ୍କ ଗୁଳିମାଡ଼ ସହିତ ବିସ୍ଫୋରଣ, ରାଷ୍ଟ୍ରପତିଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର। ସରକାରଙ୍କ ୟେସ୍ ବ୍ୟାଙ୍କ ପ୍ରୀତି ପଛରେ କମିଶନୀ ଗନ୍ଧ। ନିର୍ଦ୍ଦିଷ୍ଟ କୋଟେରୀର ସମ୍ପୃକ୍ତି ନେଇ ବିଜୟଙ୍କ ଅଭିଯୋଗ। ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଲେ କେନ୍ଦ୍ରକୁ ଲେଖିବେ ଚିଠି। ମୁଖ୍ୟମନ୍ତ୍ରୀଙ୍କଠାରୁ କଂଗ୍ରେସର ଜବାବ ତଲବ। ଗୋବର ପାଣି ଛିଞ୍ଚିଲା ଜଗନ୍ନାଥ ସେନା। ଏବଂ ରାଜ୍ୟରେ ଦୋଳ ପୂର୍ଣ୍ଣିମାର ଧୁମ୍। ସୁସଜ୍ଜିତ ବିମାନରେ ବସି ବୁଲୁଛନ୍ତି ରାଧା ଗୋବିନ୍ଦ। ତେଣେ କାଲି ରଙ୍ଗର ପର୍ବ ହୋଲି। କରୋନା ଡରରେ ଫିକା ପଡ଼ିପାରେ ଉତ୍ସବର ରଙ୍ଗ। ସତର୍କତା ଅବଲମ୍ବନ ପାଇଁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ତ ବଡ଼ ଖବର ମଧ୍ୟପ୍ରଦେଶରୁ ଆସୁଛି। ପୁଣି ମଧ୍ୟପ୍ରଦେଶ କଂଗ୍ରେସରେ ବିଦ୍ରୋହର ରଙ୍ଗ। କମଲନାଥ ସରକାର ଉପରେ ବଡ଼ ଧରଣର ସଙ୍କଟ। 16 ଜଣ କଂଗ୍ରେସର ସଦସ୍ୟ ଏବେ ବେଙ୍ଗାଲୁରୁ ଡେରା ପକାଇଛନ୍ତି। ଏହି 16 ଜଣଙ୍କ ମଧ୍ୟରେ 6 ଜଣ ମନ୍ତ୍ରୀ ବି ଅଛନ୍ତି ଏବଂ ଏମାନେ ସମସ୍ତେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଗୋଷ୍ଠୀର। ମିଳିଥିବା ଖବର ମୁତାବକ 6 ଜଣ ବିଜେପି ବିଧାୟକ ମଧ୍ୟ ବର୍ତ୍ତମାନ ବେଙ୍ଗାଲୁରୁରେ ରହିଛନ୍ତି। ସେପଟେ ଦିଲ୍ଲୀରେ ପହଞ୍ଚିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏହା ପୂର୍ବରୁ ମଧ୍ୟପ୍ରଦେଶର ରାଜନୈତିକ ସ୍ଥିତିକୁ ନେଇ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କ ସହିତ ଚର୍ଚ୍ଚା କରିଥିଲେ ମୁଖ୍ୟମନ୍ତ୍ରୀ କମଲନାଥ। ସେପଟେ ଆସନ୍ତାକାଲି ବିଧାୟକ ଦଳର ବୈଠକ ବି ବସୁଛି। 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭାରେ କଂଗ୍ରେସର 114 ଜଣ ସଦସ୍ୟ ଅଛନ୍ତି। ବିଏସ୍ପିର 2 ଜଣ, ସପାର ଜଣେ ଏବଂ 4 ଜଣ ସ୍ୱାଧୀନ ବିଧାୟକ କଂଗ୍ରେସ ସହିତ ସରକାରରେ ଅଛନ୍ତି। ବିଜେପି ପାଖରେ 107 ଜଣ ସଦସ୍ୟ ଅଛନ୍ତି। ଯଦି 70 ଜଣ କଂଗ୍ରେସ ବିଧାୟକ ଦଳ ଛାଡ଼ନ୍ତି, ତେବେ ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ଭାଙ୍ଗିଯିବ ଏବଂ ସେଠାରେ ପୁଣି ଥରେ ବିଜେପି ଅପରେସନ କମଲକୁ ରୂପ ଦେବାରେ କୌଣସି ସୁଯୋଗ ହାତଛଡ଼ା କରିବନି ବୋଲି ଚର୍ଚ୍ଚା ହେଉଛି।
कई प्रकार की चर्चाएं हुई। जब मिलते हैं कांग्रेस अध्यक्ष से तो स्वाभाविक है कि कई प्रकार की चर्चाएं होती हैं और सब वापस आके कहते हैं हम तीर्थ यात्रा में गए, ये भी तो हुआ ना।
तो उसको लेके क्या चर्चा? जी, लेकिन कहीं ना कहीं कोई इंटरनल फाइट थी कमलनाथ जी और सिंधिया जी को लेके क्या रहा कमलनाथ जी?
ଇରାନ ଗଲା ଭାରତୀୟ ବାୟୁସେନାର ରେସ୍କ୍ୟୁ ବିମାନ C-17 globe master. ଚୀନ ଭଳି ସ୍ଥିତି ଇରାନରେ ଦେଖାଦେବା ପରେ ସେଠାରୁ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଏହି ବିମାନ ତେହେରାନ ଗସ୍ତ କରିଛି। ସନ୍ଧ୍ୟା 8:30ରେ ରେସ୍କ୍ୟୁ ବିମାନ ଗାଜିଆବାଦ ହିଣ୍ଡନ ଏୟାରବେସ୍ ଛାଡ଼ିଥିବା ବେଳେ ରାତି 2ଟାରେ ଏହା ତେହେରାନରେ ପହଞ୍ଚିବ। ସେଠାରୁ ଭାରତୀୟଙ୍କୁ ନେଇ ବଡ଼ି ଭୋର 4:30 ମିନିଟ୍ରେ ସ୍ୱଦେଶ ଅଭିମୁଖେ ଯାତ୍ରା କରିବ ବିମାନ। ପାଖାପାଖି ସକାଳ 9:30ରେ ଭାରତରେ ପହଞ୍ଚିବାର ସମୟ ନିର୍ଘଣ୍ଟ ହୋଇଛି। ହିଣ୍ଡନ ଏୟାରବେସ୍ରେ ପହଞ୍ଚିବା ପରେ ସମସ୍ତ ଯାତ୍ରୀଙ୍କୁ ଯାଞ୍ଚ କରାଯିବ। ଯାତ୍ରୀଙ୍କ ଲାଗି ଏୟାରବେସ୍ରେ ହିଁ କ୍ୟାମ୍ପ ନିର୍ମାଣ କରାଯାଇଛି।
भारतीय वायुसेना को ये मिशन मिला है कि हम अपने फेलो इंडियंस को तेहरान से एयरलिफ्ट करें, क्योंकि ईरान में काफ़ी लोग कोरोना वायरस से पीड़ित हैं। ये करने के लिए भारतीय वायुसेना का heavy lift aircraft C-17 Globemaster task हुआ है। एंड भारतीय वायुसेना ये आश्वासन देती है कि हम अपने सारे इंडियंस को सेफली एंड एक्सपीडिशियसली ईरान से इंडिया लेके आएंगे। धन्यवाद।
ସେପଟେ କଟକ ଏସ୍ସିବିରେ ଆଜି ଭର୍ତ୍ତି ହୋଇଥିବା 3 କରୋନା ସନ୍ଦିଗ୍ଧଙ୍କ ମଧ୍ୟରୁ 2 ଜଣଙ୍କ ରିପୋର୍ଟ ନେଗେଟିଭ୍ ଥିବା ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଅନ୍ୟ ଜଣଙ୍କର ଆସନ୍ତାକାଲି ରକ୍ତ ସ୍ୱାବ୍ ନମୁନା ଆର୍ଏମ୍ଆର୍ସିକୁ ପରୀକ୍ଷା ପାଇଁ ପଠାଯିବ। ଏସ୍ସିବି କରୋନା ୱାର୍ଡରେ ଭର୍ତ୍ତି ହୋଇଥିବା 5 ଜଣ ସନ୍ଦିଗ୍ଧ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ କେନ୍ଦ୍ର କ୍ୟାବିନେଟ୍ ସେକ୍ରେଟାରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟର କରୋନା ସ୍ଥିତିକୁ ନେଇ ସମୀକ୍ଷା ବି କରିଛନ୍ତି। ଏଥିରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ, ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଏବଂ ଡିଏମ୍ଇଟି ସାମିଲ ହୋଇଥିଲେ।
ବିଭିନ୍ନ ରାଜ୍ୟମାନଙ୍କ ବ୍ୟବସ୍ଥାରେ କ'ଣ କ'ଣ ବ୍ୟବସ୍ଥା ହେଇଛି ସେ ବିଷୟରେ ରିଭ୍ୟୁ କରୁଥିଲେ। ସେମାନେ ଆମ ଷ୍ଟେଟ୍ରେ ଆର୍ଏମ୍ଆର୍ସିରେ ସେମାନେ କରିବାର ସୁବିଧା କରିଛନ୍ତି। ଯଦି କାପାସିଟି କ୍ରସ୍ କରିଯିବ, ନ୍ୟାଚୁରାଲି ତାଙ୍କର ତ ନ୍ୟାସନାଲ୍ ଚେନ୍ ଅଛି, ବର୍ତ୍ତମାନ ଏଠି ଯଦି ଅଧିକା ଦରକାର ପଡ଼ିବ, ସେମାନେ ନିୟରେଷ୍ଟ ଲାବୋରେଟୋରୀକୁ ପଠାଇବେ। ତେଣୁ ସେ ବ୍ୟବସ୍ଥା ବି ସେମାନେ ରଖିଛନ୍ତି।
ଫାଶୀ ଦଣ୍ଡରୁ ବର୍ତ୍ତିବା ପାଇଁ ପୁଣି ଚାଲ ଖେଳିଛି ନିର୍ଭୟା କାଣ୍ଡର ଦୋଷୀ ବିନୟ ଶର୍ମା। ଫାଶୀ ଦଣ୍ଡାଦେଶକୁ ଆଜୀବନ ସଜାରେ ପରିବର୍ତ୍ତନ କରିବା ପାଇଁ ଅପିଲ କରିଛି ଦୋଷୀ ବିନୟ। ବିନୟର ଓକିଲ ଏପି ସିଂ ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲଙ୍କଠାରେ ଏହି ଆବେଦନ କରିଛନ୍ତି। ଦୋଷୀ ବିନୟ ଶର୍ମା ଅପିଲ କରିଛି ଯେ ସିଆରପିସିର ଧାରା 432 ଏବଂ 433 ଆଧାରରେ ଏହି ଆବେଦନ କରିଛି ଏପି ସିଂ। ତେବେ କରିଛନ୍ତି ଏପି ସିଂ। ତେବେ ମାର୍ଚ୍ଚ 20 ତାରିଖରେ ଫାଶୀ ପାଇଁ ଡେଥ୍ ୱାରେଣ୍ଟ ଜାରି ହୋଇସାରିଛି। 20 ତାରିଖ ମାର୍ଚ୍ଚ ସକାଳ 5ଟା 30 ମିନିଟ୍ରେ ଫାଶୀ ପାଇଁ କୋର୍ଟ ସମୟ ଧାର୍ଯ୍ୟ କରିଛନ୍ତି। ଆଫଗାନିସ୍ତାନର ରାଷ୍ଟ୍ରପତି ଅଶରଫ ଗନିଙ୍କର ଶପଥପାଠ ବେଳେ ଗୁଳିମାଡ଼ ହୋଇଛି। କାବୁଲରେ ଶପଥପାଠ କାର୍ଯ୍ୟକ୍ରମ ଚାଲିଥିବା ବେଳେ କିଛି ଦୁର୍ବୃତ୍ତ ଗୁଳିମାଡ଼ କରିଥିବାର ଜଣାପଡ଼ିଛି। ଏହା ସହିତ ଘଟଣାସ୍ଥଳରେ ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ମଧ୍ୟ ହୋଇଛି। ଶେଷରେ ସୁରକ୍ଷାକର୍ମୀମାନେ ରାଷ୍ଟ୍ରପତି ଅଶରଫ ଗନିଙ୍କୁ ସୁରକ୍ଷିତ ଭାବରେ କର୍ଡନ କରି ବାହାରକୁ ନେଇଯାଇଥିଲେ। ଏହା ସହିତ ସେହି ଅଞ୍ଚଳରେ ଫୋର୍ସ ସଂଖ୍ୟାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଦ୍ୱିତୀୟ ଥର ପାଇଁ ଅଶରଫ ଗନି ଆଫଗାନିସ୍ତାନର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ସମ୍ଭାଳିଛନ୍ତି। ଆଉ ଏହାର ପ୍ରଥମ ଦିନରେ ଏପରି ଘଟଣା ଏବେ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ୟେସ୍ ବ୍ୟାଙ୍କ ମାମଲାରେ ସିବିଆଇର ଅର୍ଥନୈତିକ ଅପରାଧ ଶାଖା ମୁମ୍ବାଇର 7ଟି ଜାଗାରେ ଏକକାଳୀନ ଚଢ଼ାଉ କରିଛି। ଏଥିରେ ୟେସ୍ ବ୍ୟାଙ୍କର ପ୍ରତିଷ୍ଠାତା ରାଣା କପୁରଙ୍କ ସମ୍ପର୍କୀୟଙ୍କ ଘର ଏବଂ ଡିଏଚ୍ଏଫ୍ଏଲ୍ ଚେୟାରମ୍ୟାନ୍ କପିଲ ୱାଧୱାନଙ୍କର ଠିକଣା ବି ରହିଛି। ସେପଟେ ଇଡି ହେଫାଜତରେ ରାଣା କପୁରଙ୍କୁ ମାରାଥନ ଜେରା ଚାଲିଛି। ଦୁର୍ନୀତି ଏବଂ ଅର୍ଥ ଆତ୍ମସାତକୁ ନେଇ ଲାଗିଥିବା ଅଭିଯୋଗ ସମ୍ପର୍କରେ ପଚରାଉଚରା କରୁଛି ଇଡି। ଏହା ସହିତ ତାଙ୍କ ନିକଟରୁ କିଛି ତଥ୍ୟ ସହିତ ଠକେଇକୁ ନେଇ କିଛି ସୁରାଗ ଲାଗିଥିବାର ଜଣାପଡ଼ିଛି। ଅପରପକ୍ଷରେ ଆଜି ରାଣାଙ୍କ ପତ୍ନୀ, ଝିଅ ଏବଂ ଜ୍ୱାଇଁଙ୍କ ନାଁରେ ମଧ୍ୟ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ଇଡି। ତେଣୁ ଏମାନଙ୍କୁ ମଧ୍ୟ ଆସନ୍ତା କିଛି ଦିନ ମଧ୍ୟରେ ପଚରାଉଚରା କରାଯାଇପାରେ। ଗତକାଲି ମୁମ୍ବାଇ ଏୟାରପୋର୍ଟରୁ ଲଣ୍ଡନକୁ ଯାଉଥିବା ବେଳେ ରାଣା କପୁରଙ୍କ ଝିଅ ରୋଶନୀଙ୍କ ଯାତ୍ରା କରିବାକୁ ଅନୁମତି ମଧ୍ୟ ମିଳିନଥିଲା। ସେପଟେ ସରକାରଙ୍କ ୟେସ୍ ବ୍ୟାଙ୍କ ପ୍ରୀତି ପଛରେ କମିଶନୀ କାରବାରର ଗନ୍ଧ, ଏନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏଣେ ଜାତୀୟକରଣ ବ୍ୟାଙ୍କରୁ ଟଙ୍କା ଆଣି ୟେସ୍ ବ୍ୟାଙ୍କରେ ରଖିବା ନିଷ୍ପତ୍ତି ପଛରେ ଏକ ନିର୍ଦ୍ଦିଷ୍ଟ କୋଟେରୀର ହାତ ଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ସରକାରଙ୍କୁ ନିଶାନା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କଠାରୁ ଜବାବ ମାଗିଛି।
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଆଗରେ ଶ୍ରୀ ଜଗନ୍ନାଥ ସେନାର ଅଭିନବ ପ୍ରତିବାଦ। ହାତରେ ଗୋବର ପାଣି ଓ ଗଙ୍ଗାଜଳ। ସେନାର ଅଭିଯୋଗ, କାଳିଆ ଠାକୁରଙ୍କ ଟଙ୍କା ହଡପ କରିଥିବାରୁ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଅପବିତ୍ର ହୋଇଯାଇଛି। ତେଣୁ ଶୁଦ୍ଧ କରିବା ପାଇଁ ସେନା ଗୋବର ପାଣି ଓ ଗଙ୍ଗାଜଳ ପକାଉଛି। ସେପଟେ ସେବାୟତ ବି ଦାବି କରିଛନ୍ତି, ମନ୍ଦିର ପରିଚାଳନା କମିଟିର ବିନା ଅନୁମତିରେ ଯେଉଁମାନେ ଠାକୁରଙ୍କ ଟଙ୍କା ୟେସ୍ ବ୍ୟାଙ୍କରେ ରଖିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ।
ପରିଚାଳନା କମିଟିରେ ଆଲୋଚନା ହେଇନି, କୋଉଠି ତ କିଛି ହେଇନି ନା, ତେଣୁକରି ତାଙ୍କ ମନ ଇଚ୍ଛା ସେମାନେ ସେ କଲେ। ଆମ ଟଙ୍କା ସୁରକ୍ଷିତ ଆସିବା ଦରକାର, ଆଉ ଯେଉଁମାନେ ଫାଇନାନ୍ସ କମିଟିରେ ଥିଲେ ଆଉ ଯେଉଁମାନେ ଏ କାର୍ଯ୍ୟରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଗୋଟେ ବ୍ୟାଙ୍କକୁ 600 କୋଟି ଯିବ ବିନା ଅନୁମୋଦନରେ, ମାନେ ଏଇଟା ଗୋଟେ ଡିଲ୍ ହେଇଛି। ସେ ଡିଲ୍ରେ କିଏ ଅଛନ୍ତି? ମୁଖ୍ୟ ଭୁବନେଶ୍ୱରରେ କିଏ, ପୁରୀରେ କିଏ? ଏ ପବିତ୍ର କାର୍ଯ୍ୟାଳୟକୁ ସେମାନେ ଅପବିତ୍ର କରିଦେଇଛନ୍ତି, ଚୋରି କରି, କମିଶନ ଖାଇ, ଲୁଟିକିରି, ଲାଞ୍ଚ ଖାଇକିରି, ହଡପ କରିକିରି।
ପୁରୀ ୟେସ୍ ବ୍ୟାଙ୍କ ଶାଖାରେ ଗତବର୍ଷ ମାର୍ଚ୍ଚ 19ରୁ 30 ଭିତରେ ମହାପ୍ରଭୁଙ୍କର 592 କୋଟି ଟଙ୍କା ଜମା କରାଯାଇଥିଲା। ସ୍ଥାୟୀ ଜମା ଆକାରରେ 545 କୋଟି ଓ ଫ୍ଲେକ୍ସି ଫିକ୍ସଡ ଆକାଉଣ୍ଟରେ ରଖାଯାଇଥିଲା 47 କୋଟି। ତେବେ ଗତ ଡିସେମ୍ବର 20ରେ ମନ୍ଦିର ପରିଚାଳନା କମିଟି ବୈଠକରେ ଅନେକ ସଦସ୍ୟ ଆପତ୍ତି ଉଠାଇବା ପରେ ଫ୍ଲେକ୍ସି ଫିକ୍ସଡ ଆକାଉଣ୍ଟରେ ଥିବା 47 କୋଟିକୁ ଉଠାଇ ଆଣିଥିଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ସ୍ଥାୟୀ ଜମା ଭାବେ ଥିବା 545 କୋଟିକୁ ନେଇ ବଢ଼ିଛି ଆଶଙ୍କା। ସେପଟେ ସରକାରୀ ତାଲିକାରେ ନାଁ ନଥିବା ୟେସ୍ ବ୍ୟାଙ୍କରେ ଏତେ ଟଙ୍କା ଜମା କରାଯିବା ପଛରେ କମିଶନୀ କାରବାରର ଗନ୍ଧ ବାରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏହାର ତଦନ୍ତ ଲାଗି ସେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି। ସେପଟେ ସରକାରଙ୍କର ଗେହ୍ଲା ପୁଅ ସାଜିଥିବା ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଓ 2 ଜଣ ଅଫିସରଙ୍କ କୋଟରୀ ଗ୍ୟାଙ୍ଗ ଶ୍ରୀ ଜଗନ୍ନାଥ ପାଣ୍ଠି ଅନିୟମିତତାର ମୁଖ୍ୟ କାର୍ପଟଦାର ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। କଂଗ୍ରେସ ବି ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିଛି।
ଶ୍ରୀମନ୍ଦିର ଟଙ୍କାକୁ ଗୋଟେ ଭୟଙ୍କର ଭ୍ରଷ୍ଟାଚାର ବୋଲି ମୁଁ କହିପାରେ ଏବଂ ସେ ବ୍ୟାଙ୍କର ସ୍ପନ୍ସରସିପ୍ରେ ଜଣେ ସଚିବ ବିଦେଶ ଯାଇଛନ୍ତି ବୋଲି ଶୁଣିଛି। ମୁଁ ସେ ବିଷୟରେ ବି ଅନୁସନ୍ଧାନ କରିବା ପାଇଁ ଭାରତ ସରକାରଙ୍କୁ ଲେଖିବି। ଏଇଟା ଗୋଟେ ଅତ୍ୟନ୍ତ ଗର୍ହିତ, ଏଇଟା ଗୋଟେ financial misconduct and also a criminal misconduct.
ସେଠି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୁକ୍ତି କରିଛି ପରିଚାଳନା କମିଟି ବୈଠକରେ ଯେ ଆମେ ଠିକ୍ କରୁଛୁ, ଟଙ୍କା ସୁରକ୍ଷିତ ରହିବ, ବିଭିନ୍ନ ପ୍ରକାର ଯୁକ୍ତି। ସେ ସରକାରଙ୍କର ଗେହ୍ଲା ପୁଅ ହେଇକିରି ଇଏ ସମସ୍ତ ବେଆଇନ କାମରେ ସମ୍ପୃକ୍ତ। ସରକାର ଏକ କଟେରୀ କରିଛନ୍ତି ମୋର ଜଣାପଡ଼ୁଛି, ଗୋଟେ ଗ୍ୟାଙ୍ଗ ତିଆରି ହେଇଛି। ମନ୍ଦିର ପରିଚାଳନାକୁ ଲୁଟ୍ କରିବା ପାଇଁ ଯେଉଁମାନେ ଗ୍ୟାଙ୍ଗ ତିଆରି କରୁଛନ୍ତି ସେମାନଙ୍କ ଭଳି ଅପରାଧୀ ଆଉ କେହି ନାହାନ୍ତି।
ଖୋଳତାଡ଼ କରାଯାଉ, କାହା ନିର୍ଦ୍ଦେଶରେ, କିଏ ସେ ଟଙ୍କା ୟେସ୍ ବ୍ୟାଙ୍କରେ ରଖିଥିଲା, ହାରାହାରି 600 କୋଟି ଟଙ୍କା, ସେ ଟଙ୍କା କେମିତି ସୁରକ୍ଷିତ ରହିବ ତାର ପଦକ୍ଷେପ ନିଅନ୍ତୁ, ସେ ଦାୟିତ୍ୱ ନିଅନ୍ତୁ ମୁଖ୍ୟମନ୍ତ୍ରୀ।
ବିରୋଧୀଙ୍କ ଅଭିଯୋଗର ଜବାବ ରଖି ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ୟେସ୍ ବ୍ୟାଙ୍କର ଟଙ୍କା ରଖାଯିବା ନେଇ ମନ୍ଦିର ପରିଚାଳନା କମିଟିରେ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ଠାକୁରଙ୍କ ଟଙ୍କା ବୁଡ଼ିବ ନାହିଁ, ଫେରିବ।
ୟେସ୍ ବ୍ୟାଙ୍କ ବୁଡ଼ିବାର ବହୁ ପୂର୍ବରୁ ଏ ସମ୍ପର୍କରେ ମନ୍ଦିର ପରିଚାଳନା କମିଟିରେ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ସେ ଟଙ୍କା କିପରି ଭାବରେ ନ୍ୟାସନାଲାଇଜ୍ ବ୍ୟାଙ୍କକୁ ଆସିବ ତାର ମଧ୍ୟ ସେମାନେ ନିଷ୍ପତ୍ତି ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଟଙ୍କା ନିଶ୍ଚିତ ସେଫ୍ ରହିବ ଏବଂ କେନ୍ଦ୍ର ସରକାର ନିଶ୍ଚିତ ହସ୍ତକ୍ଷେପ କରିବ ଏବଂ RBI ହସ୍ତକ୍ଷେପ କରିବ, ଏଥିରେ କିଛି ସନ୍ଦେହ ନାହିଁ।
ୟେସ୍ ବ୍ୟାଙ୍କର 6ଟି ଆକାଉଣ୍ଟରେ ମହାପ୍ରଭୁଙ୍କର ଥିବା ଟଙ୍କା ଉଠାଇବା ଲାଗି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ି ଗତକାଲି ଚିଠି ଲେଖିଥିଲେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ସ୍ମୃତି ଓ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସ୍କାନରରେ ୟେସ୍ ବ୍ୟାଙ୍କର ପ୍ରତିଷ୍ଠାତା ରାଣା କପୁର କିଣିଥିବା ରାଜୀବ ଗାନ୍ଧୀଙ୍କ ପେଣ୍ଟିଂ। ଇଡି ଏହି ପେଣ୍ଟିଂକୁ ଜବତ କରି ମୁମ୍ବାଇସ୍ଥିତ ଅଫିସକୁ ଅଣାଯାଇଛି। ପ୍ରସିଦ୍ଧ ଚିତ୍ରକର ଏମ୍.ଏଫ୍. ହୁସେନଙ୍କ ହିଁ ପେଣ୍ଟିଂକୁ ରାଣା କପୁର 2 କୋଟି ମୂଲ୍ୟରେ କିଣିଥିଲେ। ପ୍ରିୟଙ୍କା ଗାନ୍ଧୀ ରାଣାଙ୍କୁ ବିକ୍ରି କରିଥିବାର ଅଭିଯୋଗ ହୋଇଥିଲା। ବିଜେପି IT ସେଲ୍ର ମୁଖ୍ୟ ଅମିତ ମାଲବ୍ୟ ସିଧାସଳଖ ପ୍ରିୟଙ୍କା ଏବଂ ରାଣାଙ୍କ ଲିଙ୍କକୁ ନେଇ ଅଭିଯୋଗ ଆଣିଥିଲେ। ଏମ୍.ଏଫ୍. ହୁସେନଙ୍କୁ ରାଜୀବ ଗାନ୍ଧୀଙ୍କର ଏକ ଫଟୋଚିତ୍ର କରିବାକୁ କହିଥିଲେ ପ୍ରିୟଙ୍କା, ଯାହା ରାଣା କପୁର କିଣିବା ନେଇ ଡିଲ୍ ବି ହୋଇଥିଲା। ସେପଟେ ଅମିତ ମାଲବ୍ୟଙ୍କ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ। ପେଣ୍ଟିଂ ଓପନ ନିଲାମୀ ଦ୍ୱାରା ବିକ୍ରି ହୋଇଥିଲା। ଏମ୍.ଏଫ୍. ହୁସେନ ଏବଂ ରାଣା କପୁରଙ୍କ ମଧ୍ୟରେ ଏହି ଡିଲ୍ ପ୍ରିୟଙ୍କାଙ୍କ ନାଁକୁ ନେଇ ରାଜନୈତିକ ସ୍ୱାର୍ଥ ପାଇଁ ବ୍ୟବହାର ହୋଇଥିବାର ଅଭିଯୋଗ ହୋଇଛି।